କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିମଖଣ୍ଡିରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉଷାରାଣୀ ସାହୁଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମହାପାତ୍ର, ମୁଖ୍ୟ ବକ୍ତା ରୂପେ ସିଆର୍ସିସି ଲୋକନାଥ ପ୍ରସାଦ ପାଢ଼ୀ ଏବଂ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ନିମଖଣ୍ଡି ଗ୍ରାମର ସରପଞ୍ଚ ଶଶୀ ବେହେରା ଏବଂ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ଆପଣମାନଙ୍କୁ ସମସ୍ତେ ବହୁତ ଭଲ ଭଲ କଥା କହିଛନ୍ତି, ଆପଣମାନେ ଶିଖିବେ ସେ ସବୁ ଜିନିଷ। ପାଠ ସହିତ ସବୁବେଳେ ଚେଷ୍ଟା କରିବେ, ପାଠରେ ସୀମିତ ହେଇକି ରହିବେ ନାହିଁ କିମ୍ବା କ୍ଲାସରୁମ୍ ର ଚାରିକାନ୍ଥ ଭିତରେ ସୀମିତ ହେଇକି ରହିବେ ନାହିଁ। ପ୍ୟାରେଣ୍ଟସ୍ ମାନଙ୍କୁ ବି ମୋର ରିକ୍ୱେଷ୍ଟ, ତାଙ୍କର ପିଲାମାନଙ୍କୁ ଘରେ ବାନ୍ଧିକି କିମ୍ବା ଚାରିକାନ୍ଥ ଭିତରେ ବନ୍ଦ କରିକି ରଖିବେ ନାହିଁ। ପାଠ ସହିତ ଯୋଉ କୋ କରିକୁଲାର ଆକ୍ଟିଭିଟିଜ ଅଛି, ଯଥା ଡାନ୍ସ, ଗୀତ ଗାଇବା, ଚିତ୍ର ଆଙ୍କିବା, ପେଣ୍ଟିଂ କରିବା, ଏସବୁ ଜିନିଷକୁ ମୋଟିଭେଟ୍ କରିବେ, ଖେଳିବା, ତାହେଲେ ହିଁ ପିଲାର ହୋଲିଷ୍ଟିକ ଡେଭଲପମେଣ୍ଟ ହେଇପାରିବ। ଆଉ ମୋତେ ବହୁତ ଖୁସି ଲାଗୁଛି, ମୁଁ ଏଇଠି ଆସିବାର 2 ବର୍ଷ ପରେ, ଦେଢ଼ ବର୍ଷ ଯାଏ, 2 ବର୍ଷ କହୁଛି, ମୁଁ ବର୍ଷେ ଯାଏ ଏ ସ୍କୁଲର ପରିସ୍ଥିତି ଠିକ୍ ନଥିଲା, ସ୍କୁଲ ଠିକ୍ ଭାବେ ପରିଚାଳନା ହେଉନଥିଲା। ବଟ୍ କିଛି ସମୟ ପରେ ମ୍ୟାଡ଼ାମ ଆସିଲା ପରେ ଆଉ ଆମର ସିଆରସିସିଙ୍କର ଆକ୍ଟିଭ ଇନଭଲଭମେଣ୍ଟ ପରେ ଏ ବିଦ୍ୟାଳୟ ନିଜର ସୁନ୍ଦରତାକୁ ପୁଣି ପାଇଛି। ଆଉ ବର୍ତ୍ତମାନ ଏ ସ୍କୁଲକୁ ଆସିଲେ ମୋତେ ବହୁତ ଖୁସି ଲାଗେ।
ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ହେମନ୍ତ କୁମାର ସେଠୀ, ଶିବରାମ ମହାଙ୍କୁଡ଼, ଏ ପୁଷ୍ପଲତା, ସରିତା ଦାସ, ସରସ୍ୱତୀ ଆଚାରୀ, ବିଷ୍ଣୁ ନାୟକ, ଗଗନ ବିହାରୀ ବେହେରା, ଶିବଶଙ୍କର ଚୌଧୁରୀ, ମାଧବ ଚନ୍ଦ୍ର ପାତ୍ର, ପବିତ୍ର ମୋହନ ପ୍ରଧାନ, ଉମାଶଙ୍କର ନାୟକ, ନିରଞ୍ଜନ ପଣ୍ଡା, ଏମ୍ ଡମ୍ବୁରୁଦୋରା ପ୍ରମୁଖ ଯୋଗ ଦେଇଥିଲେ। ତା ସହିତ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ କର୍ମକର୍ତ୍ତା ବଡ଼ବାବୁ ସତ୍ୟପାତ୍ର, ବ୍ଲକର ଆକାଉଣ୍ଟାଣ୍ଟ ଶୁଭଶ୍ରୀ ସାହୁ, ଏଭିଓ କମ୍ ବିଆର୍ସିସି ବସନ୍ତ କୁମାର ସେଠୀ, ଲକ୍ଷ୍ମୀ ସାର୍ ଏବଂ ପୁରୁଣାପାଟଣା କ୍ଲଷ୍ଟର ସିଆର୍ସିସି ହୃଷିକେଶ ପାଣିଗ୍ରାହୀ ଏବଂ କୁକୁଡ଼ାଖଣ୍ଡି କ୍ଲଷ୍ଟର ସିଆର୍ସିସି ବିଶ୍ୱରଞ୍ଜନ ରଥ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୀତ, ନାଚ, ଅଭିନୟ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟର ଅନ୍ୟାନ୍ୟ ସହକାରୀ ଶିକ୍ଷୟିତ୍ରୀ ରଶ୍ମିତା ପାତ୍ର, ସସ୍ମିତା କୁମାରୀ ସାହୁ, ରୀତାରଶ୍ମି ବେହେରା ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ତା ସହିତ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶିବାନୀ ରାଉଳ, ପିଆର୍ଆଇ ମେମ୍ବର ଜୟରାମ ସାହୁ ଏବଂ ଅନ୍ୟାନ୍ୟ ଏସ୍ଏମ୍ସି ସଭ୍ୟ ସଭ୍ୟା, ଅଭିଭାବକ, ନିମଖଣ୍ଡି ଗ୍ରାମର ସମିତି ସଭ୍ୟା ବିଷ୍ଣୁ ବେହେରା, ସନ୍ତୋଷ ସାହୁ ଏବଂ ପାଚିକା ଓ ସହାୟିକା ଇତ୍ୟାଦି ସମସ୍ତେ ସହଯୋଗ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମକୁ ପରିସମାପ୍ତି କରିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।